ମୟୁରଭଞ୍ଜ ଜିଲ୍ଲା ଉଦୁଳା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ବିଭିନ୍ନ ପ୍ରକାର ବିବାଦ ପିଛା ଛାଡ଼ିବାର ନାଁ ଧରୁନି। ପୂର୍ବରୁ ଏହି କଲେଜରେ ବିଭିନ୍ନ ଘୋଟାଲାକୁ ନେଇ ପୂର୍ବତନ ଅଧ୍ୟକ୍ଷ ଜେଲ୍ ଯାଇଥିଲେ। ଆଉ ଏଇ ଅଳ୍ପ ଦିନ ଆଗରୁ ଜଣେ ଅଧ୍ୟାପିକା ଛାତ୍ରୀଙ୍କ ପରୀକ୍ଷା ଖାତାରେ ଲେଖୁଥିବା ବେଳେ ଧରାପଡ଼ି ଜେଲକୁ ଯାଇଥିଲେ। ତେଣୁ ସେ ଜେଲରୁ ମୁକୁଳିବା ପରେ ସେ ସିଧାସଳଖ ବର୍ତ୍ତମାନ କଲେଜରେ ଥିବା ଅଧ୍ୟକ୍ଷ ଓ କିଛି କର୍ମଚାରୀମାନେ ତାଙ୍କୁ ଫସାଇ ଦେଇଥିବା କଥା କହିଛନ୍ତି।
ତଥାପି ଏତିକି କହିବି ଯେ ଦୁଇ ଜଣଙ୍କ ଚକ୍ରାନ୍ତରେ ମୁଁ ଆଜି ଫସି ଯାଇଛି। ମୁଁ ଚାହୁଁନଥିଲି ଏଭଳି ମାନେ ଡିସିସନ୍ ନେବା ପାଇଁ। ମୋତେ ଏକରକମ ସମସ୍ତେ ଷ୍ଟାଫ୍ ମାନେ ବାଧ୍ୟ କଲେ। ବହୁତ ପେଟ ପାଟଣା କଥା ଆପଣ ବୁଝିବେ, ଆମର ଦୁଃଖ ବୁଝିବେ। ସବୁ କଥା ବୁଝେଇ ସାରିଲା ପରେ ମୁଁ ମାନେ ଡିସିସନ୍ ବହୁତ ଡେରିରେ ନେଲି, କିନ୍ତୁ ସେତେବେଳେ ଜାଣିନଥିଲି ଯେ ମୋତେ ଏଥିପାଇଁ ଫସା ଯାଉଛି ବୋଲି। ଉପରେ ଜଗନ୍ନାଥ ତ ନିଶ୍ଚୟ ଅଛନ୍ତି, ସେମାନଙ୍କର ନିଶ୍ଚୟ ଭଗବାନ ବିଚାର କରିବେ। ଯେଉଁଟାକି ଡକ୍ଟର ଭାଗବତ ବେହେରା କହିଥିଲେ, ଦୁଇ ହାତ ଟେକି ଦିଅନ୍ତୁ ଜଗନ୍ନାଥକୁ, କମ୍ପ୍ରମାଇଜ କରିନିଅନ୍ତୁ, ରିଭେଞ୍ଜ ମାଇଣ୍ଡ ଜମା ନିଅନ୍ତୁନି, କେବଳ ସେଇ ଜଗନ୍ନାଥ ହିଁ ସେମାନଙ୍କର ବିଚାର କରିବେ।
ଯୋଉ ପରୀକ୍ଷା ଖାତାରେ ଲେଖିଥିଲେ ଆପଣ?
ମୋତେ ଏକରକମ ବାଧ୍ୟ କଲେ।
କିଏ ବାଧ୍ୟ କରିଥିଲେ ଆପଣଙ୍କୁ?
ସିଏ ଯୋଉ ମ୍ୟାଡ଼ାମ ଯିଏ ଥିଲେ, ସିଏ ରିଲିଭର ଥିଲେ। ମୋତେ ଆମର ରୁମକୁ ଡାକିଲେ, ତାଙ୍କ ରୁମକୁ, ଏବଂ ସେ ଗୀତିକା ଜେନା।
କୋଉ ମ୍ୟାଡ଼ାମ ଥିଲେ? ତାଙ୍କ ନାଁ କ'ଣ ଥିଲା?
ଏବଂ କହିଲେ, ମୁଁ ତ ଓଡ଼ିଆ ଡିପାର୍ଟମେଣ୍ଟ, ଇଂଲିଶର ଛୋଟ ଛୋଟ କପି। କହିଲେ, ମ୍ୟାଡ଼ାମ ଆପଣ ତ ଡାକି ପାରିବେନି, ତେଣୁ ଏଗୁଡ଼ା ସବୁ ଲେଖି ଦିଅନ୍ତୁ, ଛୁଆଟା ପାରିଯାଉ, କାରଣ 9ଟା 6ଟା ବିଷୟ ସେ ଦେଇ ସାରିଲେଣି, ଆଉ ଲାଷ୍ଟ ବିଷୟ 10 ରଖିଲେ ପାସ୍ ହେବ, ତେଣୁ ଏଇଟା ଦିଅନ୍ତୁ, ଛୁଆଟା ପାରିଯାଉ। ଏ ଭିତରେ ଯେ 10 ମିନିଟ୍ ଭିତରେ ସେମାନଙ୍କର ଚକ୍ରାନ୍ତରେ ସେମାନେ ସଫଳ ହେଇଗଲେ। ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ସେଦିନ ଖାତା କିଏ ଦେଇଥିଲା?
ଖାତା ଗୀତିକା ଜେନା ଦେଇଥିଲେ।
ଏ ବାବଦରେ ଯୋଉ ଅଛନ୍ତି କଲେଜର ଅଧ୍ୟକ୍ଷ, ସିଏ ସାମିଲ ଅଛନ୍ତି କି?
ସେ ନିଶ୍ଚିତ ସାମିଲ ଅଛନ୍ତି, ଦୁଇ ଜଣ। ସିଏ ତ ମେନ୍। ମୁଁ ଶୁଣିଛି ଆମର ପ୍ରିନ୍ସିପାଲ ଅଲ୍ ଇନ୍ ଅଲ୍, ସିଏ ତାଙ୍କ ନିର୍ଦ୍ଦେଶରେ ଆମେ ସବୁ ହିଁ କରୁ।
ତାଙ୍କ ନାମ ମ୍ୟାଡ଼ାମ କ'ଣ?
ତାଙ୍କ ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ମହାପାତ୍ର। ଆଉ ସିଏ ପଠେଇଲେ ଏବଂ ତା ସବୁ ରୁମ୍ରେ ଦିଆଗଲା। ଆମ ରୁମ୍ରେ ମୋତେ ଡାକିଦେଲେ, କହିଲେ ଆପଣ ଡିପାର୍ଟମେଣ୍ଟ ଛୁଆ, ଆଉ 10 ରଖିଲେ ଲାଷ୍ଟ ପରୀକ୍ଷା ତାର, ସିଏ ପାସ୍ ହେଇଯିବ, ତେଣୁ ଟିକେ ସାହାଯ୍ୟ କରନ୍ତୁ, କାରଣ ଆପଣ ତ ଇଂଲିଶଟା ଡାକିପାରିବେନି, ଓଡ଼ିଆ ଡିପାର୍ଟମେଣ୍ଟ।
ତାହେଲେ ଆପଣ ସିଧାସଳଖ କହିବେ ଆପଣ ଫସା ହେଇଛି ବୋଲି?
ପୁରା ସମ୍ପୂର୍ଣ୍ଣ ଭାବରେ ଫସା ହେଇଛି ମୋତେ।
ମ୍ୟାଡ଼ାମ, ଗୋଟେ ଯୋଉ ଅଡ଼ିଓ ଭାଇରାଲ ହେଇଥିଲା, ତା ବିଷୟରେ କ'ଣ କହିବେ?
ସାର୍ ତ ଏମିତି ଦୁଇ ତିନି ଥର ଆଗେ ପଠେଇଥିଲେ, ତେଣୁ କହିଲେ ସମସ୍ତେ କମ୍ପ୍ରମାଇଜ କରିଦେବା ପାଇଁ। କମ୍ପ୍ରମାଇଜ ମୁଁ କହିଲି ହଉ, ମୋତେ 2 ଦିନ ଟାଇମ୍ ଦିଅନ୍ତୁ, ଆଉ ମୁଁ ଟିକେ ଚିନ୍ତା କରିକି ଜଣେଇବି ଆପଣଙ୍କୁ।
ଏ ଭିତରେ ଆପଣଙ୍କର ଯୋଉ ସେ ସିଟ୍ ପାଇଁ ଯୋଉଟାକି ଅଧ୍ୟକ୍ଷ ସିଟ୍ ପାଇଁ ଆପଣଙ୍କର ହାଇକୋର୍ଟରୁ ଆଜି ଚିଠି ଆସିଥିଲା।
ଆଜି ଯାଇଥିଲା। ହଁ, ଚିଠି ଆଜି
ତ ଅଧ୍ୟକ୍ଷ ପଦ ପାଇଁ ଏଟା ଚକ୍ରାନ୍ତ ନୁହେଁ ତ?
ସମ୍ପୂର୍ଣ୍ଣ ଭାବରେ, କେବଳ ହିଁ ଏଇ ଅଧ୍ୟକ୍ଷ ପଦ ପାଇଁ।
ଏ ଅଧ୍ୟକ୍ଷ ପାଇଁ
ପୁରା ସମ୍ପୂର୍ଣ୍ଣ ଭାବରେ, ନହେଲେ ସେ ମାନେ କିଛି କୁଆଡ଼େ ନଥିଲା, କେବଳ ଅଧ୍ୟକ୍ଷ ପଦ ପାଇଁ ମୋତେ ଆଜି ଫସା ଯାଇଛି ଚକ୍ରାନ୍ତ କରି ସମ୍ପୂର୍ଣ୍ଣ ଭାବରେ।
ତେବେ ଏ ସମ୍ପର୍କରେ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାର ସତ୍ୟାସତ୍ୟ କେବେ ପଦାକୁ ଆସୁଛି।
ଆମର ଉଦଳା ଥାନାରେ 255 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଗୋଟେ ଏକ୍ଜାମିନେସନରେ ମାଲ ପ୍ରାକ୍ଟିସ୍ ଆଣ୍ଡ ଅଦର ଆଲିଗେସନ୍ସକୁ ନେଇକି ଲୁଇପା ଡିଗ୍ରୀ କଲେଜରେ। ତ ସେ ସଂକ୍ରାନ୍ତରେ ଆମେ ଯେଉଁ ଛାତ୍ରୀ ଜଣକ ଆବସେଣ୍ଟ ଥିଲେ, ଯାହାଙ୍କ ପାଇଁ ଖାତାରେ ଲେଖା ହେଇଥିଲା, ଆମେ ସେ ଖାତାଟାକୁ ସିଜ୍ କରିଥିଲୁ, ଆନ୍ସର ନୋଟବୁକ୍ ଯେଉଁଟା। ତାପରେ ପୁରୁଣା କିଛି ଡକୁମେଣ୍ଟ ସିଜ୍ କରିଥିଲୁ ଆଣ୍ଡ ଯିଏ ଇନଭିଜିଲେଟର ରିଲିଭର ପଡ଼ିଥିଲେ ସେଇ ରୁମ୍ରେ, ଏକ୍ଜାମିନେସନ୍ ହଲ୍ରେ, ତାଙ୍କ ଷ୍ଟେଟମେଣ୍ଟ ନିଆଯାଇଥିଲା, ପ୍ରିନ୍ସିପାଲଙ୍କ ଷ୍ଟେଟମେଣ୍ଟ ନିଆଯାଇଥିଲା। ଯେତେବେଳେ ଆମେ ସଫିସିଏଣ୍ଟ ତଥ୍ୟ ପାଇଲୁ ଯେ ତା ଦେହରେ ମାଲ ପ୍ରାକ୍ଟିସରେ ସମ୍ପୃକ୍ତ ଅଛନ୍ତି ଅଧ୍ୟାପିକା, ତ ଆମେ ତାଙ୍କୁ ଲର୍ନେଡ୍ କୋର୍ଟ ଅଫ୍ SDJM ଉଦଳାଙ୍କ ପାଖକୁ କୋର୍ଟ ଫରୱାର୍ଡ଼ କରିଥିଲୁ।
ଆଇନ ଗୁଡ଼ା କହିଦେଲି। ମାନେ ଆପଣମାନଙ୍କୁ ସେ ଗେଟ୍ ବାହାରେ ଆମେ ରଖିବାଟା ଠିକ୍ ଥିଲା, ବୁଝିପାରିଲେ?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।